Hello everyone, welcome to Metsci Odia. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଆଲୋକ, ପ୍ରତିଫଳନ ଓ ପ୍ରତିସରଣ ପାଠକୁ ଆଜି ଆମେ ଡିସ୍କସନ୍ କରିବା। ଏଇ ପାଠରେ ଥିବା ମେନଲି ଗାଣିତିକ ପ୍ରଶ୍ନ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ପିଲାମାନେ ତୁମମାନେ ବହୁତ କନଫ୍ୟୁଜ୍ ରହୁଛ, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛ। ତ ଏଇ କ୍ଲାସ୍କୁ ତୁମମାନେ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆଉ ଏ ଚାପ୍ଟରର ଗାଣିତିକ ପ୍ରଶ୍ନ ପ୍ରତି ତୁମମାନଙ୍କର ଭୟ ରହିବନି। ଏ ପାଠରୁ 1 ମାର୍କ, 2 ମାର୍କ, 3 ମାର୍କ, 4 ମାର୍କ ଯେକୌଣସି ଗାଣିତିକ ପ୍ରଶ୍ନ ପଡ଼ିବ, ତୁମମାନେ ପୁରାପୁରି କରିପାରିବ। ପ୍ରିଭିୟସ୍ କ୍ଲାସ୍ରେ ଆମେ ବିଦ୍ୟୁତ ପାଠର ଗାଣିତିକ ପ୍ରଶ୍ନ କରିଥିଲେ, ଯେଉଁଟାକି ତୁମମାନେ ବହୁତ ପସନ୍ଦ ବି କଲ ଆଉ ବହୁତ ସଂଖ୍ୟାରେ ପିଲାମାନେ ତୁମେ କମେଣ୍ଟ କରିକି ଜଣେଇଲ ଯେ ସାର୍, ଆଲୋକ ପାଠର ବି ଏଇଭଳିଆ ଗାଣିତିକ ପ୍ରଶ୍ନର ଭିଡ଼ିଓ ଆଣନ୍ତୁ। ତ ପେଶ ହେଇଛି, ମାନେ ଆଣିସାରିଛି ତୁମମାନଙ୍କ ପାଇଁ ଗାଣିତିକ ପ୍ରଶ୍ନର ଭିଡ଼ିଓ ଆଲୋକ ଚାପ୍ଟରର। ଠିକ୍ ଅଛି। ନେକ୍ସଟ ଆଉ କ'ଣ ତୁମମାନଙ୍କୁ ଭିଡ଼ିଓ ଦରକାର, ସେଇଟା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖ। ସେ ଅନୁସାରେ ତୁମମାନଙ୍କ ପାଇଁ ଡେଲି କ୍ଲାସେସ୍ ଆସିବ। ଠିକ୍ ଅଛି। ତ without wasting any further time, ଚାଲ ଆଲୋକ, ପ୍ରତିଫଳନ, ପ୍ରତିସରଣ ଚାପ୍ଟରର MCQ, ସରି, ଗାଣିତିକ ପ୍ରଶ୍ନକୁ ଯିବା। ତ ଏଇ ପାଠରେ ପିଲାମାନେ ବହୁତ ଗୁଡ଼ିଏ ଫର୍ମୁଲା ନାହିଁ, ଯେମିତି ବିଦ୍ୟୁତ ପାଠରେ ଥିଲା। ଏଇ ପାଠରେ ବେଶୀ ଫର୍ମୁଲା କିଛି ନାହିଁ। ଏଇଠି ମେନଲି ତୁମମାନଙ୍କର ଚାରିଟା ଫର୍ମୁଲା ଅଛି, ସେଇ ଚାରି ଟାଇପ୍ର ହିଁ ଗାଣିତିକ ପ୍ରଶ୍ନ ପଡ଼ିବ। କ'ଣ କ'ଣ? ଫାର୍ଷ୍ଟ ଅଛି ତୁମମାନଙ୍କର ପାୱାର ଅଫ୍ ଲେନ୍ସ, ଲେନ୍ସର ପାୱାର ଉପରେ ଆସିପାରେ, କିମ୍ବା ରିଫ୍ରାକ୍ଟିଭ ଇଣ୍ଡେକ୍ସ, ପ୍ରତିସରଣାଙ୍କ, ପରମ ପ୍ରତିସରଣାଙ୍କ, ତାହିରୁ ଆସିପାରେ କ୍ୱେଶ୍ଚିନ୍, କିମ୍ବା ଲେନ୍ସ ସୂତ୍ର ଆଉ ଦର୍ପଣ ସୂତ୍ର, ସେ ଦୁଇଟାରୁ କ୍ୱେଶ୍ଚିନ୍ ଆସିପାରେ। ତ ମେନଲି ଚାରିଟା ଫର୍ମୁଲା ଅଛି, ଚାରି ଟାଇପ୍ର ଗାଣିତିକ ପ୍ରଶ୍ନ ତୁମମାନଙ୍କର ଆସିବ ଏ ଚାପ୍ଟରରୁ। ତ ଗୋଟେ ଗୋଟେ କରିକି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଲେନ୍ସ ପାୱାର ରିଲେଟେଡ୍, ଲେନ୍ସର ପାୱାର, ଲେନ୍ସ ପାୱାର। ଠିକ୍ ଅଛି, ଯେଉଁଟାକୁ ଆମେ ପି ଅକ୍ଷର ଦ୍ୱାରା ଦର୍ଶାଇଥାଉ। ତ ପି ର ଫର୍ମୁଲା କ'ଣ? 1 by F. 1 by F. F କ'ଣ? ଫୋକାଲ ଲେନ୍ଥ। ଏଫ୍ ହେଉଛି ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା। ଠିକ୍। ଫୋକସ୍ ଦୂରତା ଯଦି ତମେ ଜାଣିଛ, ପାୱାର କାଢ଼ିପାରିବ, ବା ପାୱାର ଜାଣିଥିଲେ ଫୋକସ୍ ଦୂରତା କାଢ଼ିପାରିବ। କିନ୍ତୁ ଏଇଠି ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, କ'ଣ ନାଇଁ, ଯେତେବେଳେ ଆମେ ଫୋକସ୍ ପକେଇବା, ଏ ଫୋକସ୍ଟା ସବୁବେଳେ ମିଟରରେ ପକେଇବା, ମିଟର ଏକକରେ ପକେଇବା। ମିଟର ଏକକରେ ପକେଇଲେ ଯାଇକି ଲେନ୍ସର ପାୱାରଟା ଡାୟପ୍ଟର ଏକକରେ ଆସିବ। ଠିକ୍। ଲେନ୍ସର ଫୋକସ୍ର ଇଏକୁ, ୟୁନିଟକୁ, ଏକକକୁ ମିଟରରେ ପକେଇବ, ପାୱାର ତମର ଡାୟପ୍ଟରରେ ଆସିବ। ଫାର୍ଷ୍ଟ କଥା ଏଇଟା। ସେକେଣ୍ଡ କଥା ହେଲା, ଯେତେବେଳେ ଫୋକସ୍ ପକଉଛ, ଫୋକସ୍ର ସାଇନ୍ ବି ପକେଇବାକୁ ପଡ଼ିବ। ଯଦି ଉତ୍ତଳ ଲେନ୍ସ ହେଇଥିବ, ତାର ଫୋକସ୍ ରାଇଟ୍ ସାଇଡ୍ରେ ଥିବ। ତେଣୁ କରିକି ସାଇନ୍ କନଭେନସନ୍ ଅନୁସାରେ ଫୋକସ୍ ତମମାନଙ୍କର ପଜିଟିଭ ହବ, ପ୍ଲସ୍ ହବ। ଠିକ୍ ଅଛି। କିନ୍ତୁ ଯଦି ଅବତଳ ଲେନ୍ସ ହେଇଥିବ, ଅବତଳ ଲେନ୍ସରେ ଫୋକସ୍ଟା, ପ୍ରମୁଖ ଫୋକସ୍ ଲେଫ୍ଟରେ ଥାଏ। ତେଣୁ କରିକି ତାର ଫୋକସ୍ ଦୂରତା ଲେଫ୍ଟରେ ରହିବ, ସାଇନ୍ କନଭେନସନ୍ ଅନୁସାରେ ନେଗେଟିଭ ପଡ଼ିବ। ଏତିକି ଜିନିଷ ମନେ ରଖିବ, ଦୁଇଟା ଜିନିଷ। ଏକ ତ ଏକକ ଫୋକସ୍ର ମିଟରରେ ପକେଇବ, ଦ୍ୱିତୀୟ ଉତ୍ତଳ ଲେନ୍ସ ପାଇଁ ପଜିଟିଭ ଫୋକସ୍ ହେବ, ଅବତଳ ଲେନ୍ସ ପାଇଁ ନେଗେଟିଭ ଫୋକସ୍ ହେବ। ଠିକ୍ ଅଛି। ତାପରେ ଏକାଧିକ ଲେନ୍ସ ଯଦି କନେକ୍ଟ ହେଇକି ଥିବ, ଏକରୁ ଅଧିକ ଲେନ୍ସ ଯଦି ଲାଗିକି ଥିବ, ତାହେଲେ ତାଙ୍କର ପାୱାର ଗୁଡ଼ାକ ଏଡ୍ ହେଇଯିବ। Total power is equal to first ଲେନ୍ସର power plus second ଲେନ୍ସର power plus third ଲେନ୍ସର power, ଏଇଭଳିଆ ଚାଲିଲା। ଠିକ୍ ଅଛି। I Hope ଏତିକି ତୁମମାନେ ବୁଝି ଯାଇଥିବ। ଆକୁ ବେସ୍ କରିକି ଯେଉଁ ନ୍ୟୁମେରିକାଲ ଆସିବ, ଯେଉଁ ଗାଣିତିକ ପ୍ରଶ୍ନ ଆସିବ, ସେଗୁଡ଼ାକ ଚାଲ ସଲ୍ଭ କରିଦେବା। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଗୋଟିଏ ଅବତଳ ଲେନ୍ସରେ ଫୋକସ୍ ଦୂରତା 2 ମିଟର ହେଲେ ତାର ପାୱାର କେତେ ହେବ? ଫାର୍ଷ୍ଟ ଦେଖ, ଲେନ୍ସ କ'ଣ ଦେଇଛି? ଅବତଳ ଲେନ୍ସ। ଅବତଳ ଲେନ୍ସ ମାନେ ଫୋକସ୍ ହବ ନେଗେଟିଭ, -2 ମିଟର ହବ। ଠିକ୍ ଅଛି। ଆଉ ଏକକ ଦେଖ, ଏକକ ମିଟରରେ ହିଁ ଅଛି, ତ ଟେନସନ୍ ନେବାର ନାହିଁ, ଡାଇରେକ୍ଟ ଆମେ ପକେଇ ଦେଇପାରିବା। ପାୱାର କେତେ? Power P is equal to 1 by focus, which is equal to 1 by minus 2 meter. କେତେ ହେଲା? Minus 1 by 2 diopter. Power ହବ minus 1 by 2 diopter ବା minus 0.5 diopter. This is the answer. ବହୁତ ଇଜି।
1 ମାର୍କରେ ଏଗୁଡ଼ାକ ପଡ଼େ MCQsରେ, ଠିକ ଅଛି? ତ ଯଦି ଫୋକସ୍ ଦେଇଥିବ, ତାକୁ 1 ବାଇ କରିକି ଲେଖି ପକେଇଦେଲେ ପାୱାର ମିଳିଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ'ଣ କହିଛି ଦେଖ। ଗୋଟେ ଲେନ୍ସର ପାୱାର -2 ଡାୟପ୍ଟର, ଏହାର ଫୋକସ୍ ଦୂରତା କେତେ ଏବଂ ଏହା କି ପ୍ରକାର ଲେନ୍ସ? ଫାଷ୍ଟ ଗୋଟେ ଗୋଟେ କରିବା। ଦେଖ, ଲେନ୍ସର ପାୱାର ପି ଦେଇଛି -2 ଡାୟପ୍ଟର, ତାହେଲେ ଫୋକସ୍ ଦୂରତା କେତେ ହେବ? 1 ବାଇ ପି। ଆରେ, ପିଟା ଯଦି 1 ବାଇ ଏଫ୍ ହେଲା, କ୍ରସ୍ ମଲ୍ଟିପ୍ଲାଏ କଲେ ଏଫ୍ଟା 1 ବାଇ ପି ହେବନି କି? ହବ। ତ F is equal to 1 by P, ମାନେ 1 by -2 diopter। ଇଏ କେତେ ହେଇଯିବ ଫୋକସ୍? 1 ବାଇ 2 ମାନେ କେତେ? 0.5 ମିଟର, ମାଇନସ୍ରେ -0.5 ମିଟର। ଆଚ୍ଛା, ଯଦି ସେଣ୍ଟିମିଟରରେ କହିବ, ଯଦି ଏଇଟା MCQରେ ଆସିବ, ଅପସନରେ ସେଣ୍ଟିମିଟର ଥିବ, କ'ଣ କରିବ? ମିଟରକୁ ସେଣ୍ଟିମିଟର କରିବା ପାଇଁ 100ରେ ଗୁଣନ କରିବ, ତ -50 ସେଣ୍ଟିମିଟର ହେବ। ତ ଇଏ ହେଇଗଲା ଫୋକସ୍ ଦୂରତା। ତାପରେ ପଚାରିছে ଏଇଟା କେଉଁ ପ୍ରକାର ଲେନ୍ସ। ଆମେ ଜାଣିଛେ ମାଇନସ୍ ଫୋକସ୍ ଯଦି ହେଲା, ସେ କ'ଣ ହେଇଥିବ? ଫୋକସ୍ ଦୂରତା ଯେହେତୁ ନେଗେଟିଭ ଅଛି, ମାଇନସ୍ ଅଛି, ତେଣୁ କରିକି ଇଏ ହେବ ଅବତଳ ଲେନ୍ସ। ଅବତଳ ଲେନ୍ସର ମାଇନସ୍ ଫୋକସ୍ ରହେ। ବହୁତ ଇଜି। ଇଜିରୁ ଡିଫିକଲ୍ଟକୁ ଯିବା, ଟେନସନ୍ ନିଅନି, ଭାବନି ସାର୍ ବହୁତ ଇଜି ଇଜି କ୍ୱେଶ୍ଚିନ୍ କରାଉଛନ୍ତି। ଇଜି ଏଇଟା, ଇଜି ଇଜି ପାର୍ଟ କରୁଛେ। ଆଗକୁ ଆମେ ଲେନ୍ସ ଫର୍ମୁଲା, ମିରର ଫର୍ମୁଲାରେ 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ ବି ଦେଖିବା, ହେଲା? ଟେନସନ୍ ନିଅନି। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଛି ଟିକେ ଦେଖ। କ୍ୱେଶ୍ଚିନ୍ କହିଛି, 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ଓ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ସମୂହର ମୋଟ ପାୱାର କେତେ? ତ ଗୋଟେ ଅଛି ଆମର ଉତ୍ତଳ ଲେନ୍ସ, ଯାହାର ଫୋକସ୍ ହେଉଛି -50। ତ ପ୍ରଥମଟା ହେଉଛି ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ ପାଇଁ ଏଫ୍ ହେଉଛି +50, +50 ସେଣ୍ଟିମିଟର। ଆକୁ ପ୍ରଥମେ କନଭର୍ଟ କର ମିଟରରେ। ତ ସେଣ୍ଟିମିଟରକୁ ମିଟର କରିବା ପାଇଁ 100ରେ ଡିଭାଇଡ୍ କରାଯାଏ, ତ ସେ ମିଟର ହେଇଯିବ, ମାନେ 1/2 ମିଟର, ଠିକ? ୟାର ଆକୁ F1 ବୋଲି କହିଦେବା। ୟାର ପାୱାର P1 କେତେ ହେବ? 1 by F1, that is 1 by 1 by 2, that is 2 diopter, ପ୍ଲସ୍ରେ +2 ଡାୟପ୍ଟର ହେଲା, ଯେହେତୁ ଫୋକସ୍ ପ୍ଲସ୍, ପାୱାର ବି ପ୍ଲସ୍। ଆଉ ଗୋଟେ ଅଛି ଅବତଳ ଲେନ୍ସ, ଯାହାର ଫୋକସ୍ ଦୂରତା -25 ସେଣ୍ଟିମିଟର। ତ ଅବତଳ ଲେନ୍ସ ପାଇଁ ପକେଇବା। ଅବତଳ ଲେନ୍ସ ଯାହାର ଫୋକସ୍ କେତେ? -25। ଯେହେତୁ ଅବତଳ, ମାଇନସ୍ ପକେଇବ। ତ ଆକୁ ମିଟରରେ କନଭର୍ଟ କଲେ କେତେ ହେଇଯିବ? -1/4 ମିଟର। ତ ପାୱାର ହେଇଯିବ ଆର F2 କହିଲେ ଆକୁ, ଇଏ P2 ହେଇଯିବ ପାୱାର 1 ବାଇ F2, ମାନେ 1 by -1/4, that is -4 diopter। ଦୁଇଟା ପାୱାର ମିଳିଗଲା। ଏବେ ସମୂହର ମୋଟ ପାୱାର କହିଛି। ସମୂହର ମୋଟ power is equal to individual power ଗୁଡ଼ାକ ଆଡ୍ ହବ। ତ ସମୂହର power P equal to P1 plus P2। P1 ହେଉଛି +2, P2 ହେଉଛି -4। 2 ମାଇନସ୍ 4 କେତେ? -2 ଡାୟପ୍ଟର। ଫାର୍ଷ୍ଟ ଅପସନ୍ ହେଇଯିବ କରେକ୍ଟ। ବୁଝି ହେଉଛି? ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ। ତାପରେ କ'ଣ କହିଛି ଦେଖ। ଜଣେ ଡାକ୍ତର 1 +1.5 ଡାୟପ୍ଟର ପାୱାରର ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଧାରଣ କରିଛନ୍ତି। ଏଇ ଲେନ୍ସର ଫୋକସ୍ ଦୂରତା କେତେ ଆଉ ଏଇ ଲେନ୍ସଟା ଅପସାରୀ ନା ଅଭିସାରୀ? ଅପସାରୀ ଅଭିସାରୀ କନସେପ୍ଟ ମନେ ରଖିଥିବ, ମୁଁ ଭାବୁଛି ମନେ ଥିବ ସମସ୍ତଙ୍କୁ, ପଢ଼ିଥିବ। ଅପସାରୀ ଲେନ୍ସ କୋଉଟା? ଅପସାରୀ ଲେନ୍ସ ହେଉଛି ଅବତଳ ଲେନ୍ସ, ଓକେ। ଆଉ ଅଭିସାରୀ ଲେନ୍ସ ହେଉଛି ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ, ଠିକ? ତ ସେମ୍ କ୍ୱେଶ୍ଚିନ୍, ପାୱାର ଦେଇଛି P equal to 1.5 diopter ପ୍ଲସ୍ରେ, ବା ଆକୁ ଆମେ 15/10 ଡାୟପ୍ଟର ବି କହିପାରିବା ବା 3/2 ଡାୟପ୍ଟର ବି କହିପାରିବା, ଏକା କଥା।
Focus F is equal to କ'ଣ? 1 ବାଇ ପି, ମାନେ 1 ବାଇ 3 ବାଇ 2, that is 2/3 metre ବା 0.67 ମିଟର। 0.666 ଆସିବ, ରାଉଣ୍ଡ ଅଫ୍ କରିଦେଲେ 0.67 ମିଟର। 0.67 ମିଟର ହେଉଛି ଫୋକସ୍। ମିଳିଗଲା। ଲେନ୍ସର ଫୋକସ୍ ଦୂରତା କେତେ? 0.67। ଯେହେତୁ ପାୱାର ପ୍ଲସ୍ରେ ଅଛି, ତେଣୁ କରିକି ଫୋକସ୍ ବି ପ୍ଲସ୍ରେ ଆସିବ। ପ୍ଲସ୍ରେ ଆସିଲା ମାନେ ଇଏ କେଉଁ ପ୍ରକାର ଲେନ୍ସ ହେଇଥିବ? ଉତ୍ତଳ ଲେନ୍ସ ହେଇଥିବ। ଏଇଟା ହେଉଛି ଅଭିସାରୀ ଲେନ୍ସ, ଅଭିସାରୀ ଲେନ୍ସ ବା ଉତ୍ତଳ ଲେନ୍ସ। ଠିକ୍, ଆଗକୁ ଯିବା। ନେକ୍ସଟ ଦେଖ, 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସର ପାୱାର କେତେ? ଏଇଟା ତ ତମେ ଏଥର ଇଜିଲି କରିଦେଇପାରିବ, ବହୁତ ଗୁଡ଼େ କ୍ୱେଶ୍ଚିନ୍ ଆମେ ଏଇ ଟାଇପ୍ର କରିସାରିଲେଣି। ଫୋକସ୍ ଦୂରତା ଏଫ୍ କହିଛି 25 ସେଣ୍ଟିମିଟର। କୋଉ ଲେନ୍ସ କହିଛି? ଅବତଳ ଲେନ୍ସ, ତେଣୁକରି ମାଇନସ୍। ତାହେଲେ ଇଏ ହେଇଯିବ -1/4 ମିଟର। ପାୱାର ହେଇଯିବ 1 by focus, that is 1 by -1/4। ତାହେଲେ ଇଏ ପାୱାର ହେଇଯିବ -4 ଡାୟପ୍ଟର। ଠିକ ଅଛି। ନେକ୍ସଟ ପ୍ରଶ୍ନ, ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର, ତାହା ସହ କେତେ ପାୱାର ଲେନ୍ସ ସମ୍ମିଳିତ ହେଲେ +2 ଡାୟପ୍ଟର ହବ? ତ ଅବତଳ ଲେନ୍ସ ଫୋକସ୍ ଦୂରତା 25 ସେଣ୍ଟିମିଟର, ତ ସେଇ ଲେନ୍ସର ଫୋକସ୍ ଦୂରତା F1 କହିଦିଅ 25 ସେଣ୍ଟିମିଟର। ଯେହେତୁ ଅବତଳ ମାଇନସରେ ରହିବ, ମାନେ -1/4 ମିଟର ବା ପାୱାର ହେଇଯିବ 1 by -1/4। Same question ଯୋଉଟା ପ୍ରିଭିୟସ୍ କରିଥିଲେ ଆମେ, ତ ଇଏ ହେଇଯିବ -4 ଡାୟପ୍ଟର। ପ୍ରଶ୍ନ ପଚାରିଛି, କହିଛି ସେ ଆ ସହିତ କେତେ ପାୱାର ବାଲା ମିଶିଲେ +2 ହବ। P1 ସହିତ P2 ମିଶିଲେ P ହୁଏ ଟୋଟାଲ ପାୱାର। P1 ଟା -4 ସହିତ କେତେ ପାୱାର ବାଲା ମିଶିଲେ ଟୋଟାଲ +2 ହବ? ତ ପାୱାର କେତେ ମିଶିବାର ଅଛି? +2 + 4 ମାନେ 6 ଡାୟପ୍ଟର। କମନ ସେନ୍ସ, ମୁଁ ତମକୁ ବୁଝିବା ପାଇଁ ଲେଖିଲି, ତମେ ପାଟିରେ ବି କରିଦେଇପାରିବ। -4 ସାଙ୍ଗରେ +6 ମିଶିଲେ +2 ହବ। ଠିକ ଅଛି, ବହୁତ ଇଜି ନାଇଁ କି? ପାୱାର ବାଲା କ୍ୱେଶ୍ଚିନ୍ ତମେ ଏବେ ଯାହା ବି ଆସିବ କରିଦେଇପାରିବ। ଲାଷ୍ଟ ଗୋଟେ ଅଛି, କରିଦେବା ଆମେ। ଦୁଇଟି ଅବତଳ ଲେନ୍ସ ସମ୍ମିଳିତ ପାୱାର -6 ଡାୟପ୍ଟର। ଗୋଟିକର ଫୋକସ୍ ଯଦି 25 ସେଣ୍ଟିମିଟର, ଅନ୍ୟଟିର ଫୋକସ୍ କେତେ? ଦୁଇଟି ଅବତଳ ଲେନ୍ସର ସମ୍ମିଳିତ ପାୱାର ହେଉଛି -6। ଦୁଇଟି ଅବତଳ ଲେନ୍ସର ସମ୍ମିଳିତ ପାୱାର -6। ଠିକ, ୟାର ଫୋକସ୍ କେତେ ହବ? ୟାର ଫୋକସ୍ ହବ 1 ବାଇ F1, ୟାର ଫୋକସ୍ ହବ 1 ବାଇ F2, ହେଲେ -6 ସାଙ୍ଗରେ ସମାନ। ଠିକ, ଗୋଟିକର ଫୋକସ୍ ଦେଇଛି 25, ଅବତଳ ଲେନ୍ସ ନା, ତ -25। ତ F1 ଟାକୁ ଯଦି ତମେ 25 ନବ, ଠିକ ଅଛି, F1 ଯଦି 25 ସେଣ୍ଟିମିଟର ହୁଏ, ଟିକେ କଲର ଚେଞ୍ଜ କରିଦଉଛି, ତମକୁ ଠିକରେ ଦେଖାଯାଉଥିବ କି ନାହିଁ। F1 ଯଦି 25 ସେଣ୍ଟିମିଟର ହୁଏ, -25 ନବ, ତ ତାର ମିଟରରେ -1/4 ମିଟର ହବ, ରାଇଟ୍? ତ ଏଇଠି ନେଇକି ପକେଇବ, F1 ଜାଗାରେ -4 ପକେଇବ, -1/4, ସରି, -1/4। ଏଇ +1 ବାଇ ଦ୍ୱିତୀୟର ଫୋକସ୍ ଜଣା ନାହିଁ, ବାହାର କରିବା। ଏଇଠୁ ଆରାମରେ ବାହାରି ଯିବ ପିଲାମାନେ। ଏଇଟା ହେଇଯିବ -4 plus 1 by F2 equal to -6। -4 ସେପଟେ ଯିବ, 1 by F2 equal to -6 plus 4 କେତେ ହେବ? -2। ତାହେଲେ F2 equal to ହେବ କେତେ? 1 ବାଇ -2 ବା -1/2। ଠିକ ଅଛି, which is equal to minus 0.5 meter ବା 50 ସେଣ୍ଟିମିଟର ହବ ଆନ୍ସର। ବୁଝିହେଲା? ତ ଅପସନ୍ ବି ହବ ତମମାନଙ୍କର କରେକ୍ଟ ଆନ୍ସର। ମାଇନସ୍ ଆସିଲା କାହିଁକି ନା ଅବତଳ ଲେନ୍ସ, ସେଥିପାଇଁ ମାଇନସ୍ ଆସିଲା, କିଛି ଅସୁବିଧା ନାହିଁ ସେଥିରେ। ଓକେ, 7 ନମ୍ବର ପ୍ରଶ୍ନ ଗଲା। ନେକ୍ସଟ ଯିବା 8 ନମ୍ବର।
8 ନମ୍ବରକୁ ଯିବା ପୂର୍ବରୁ କିଛି କନସେପ୍ଟକୁ ଆମେ ଦେଖିବା। ତ ଏବେ ଆମେ ପୂର୍ବରୁ ଯେତିକି ବି ପାୱାର ରିଲେଟେଡ୍ ବା ଫୋକାଲ ଲେନ୍ଥ ଆଉ ପାୱାରର ଯେଉଁ ସମ୍ପର୍କ ଅଛି, ତା ରିଲେଟେଡ୍ ସବୁ ନ୍ୟୁମେରିକାଲ୍ସ କ୍ୱେଶ୍ଚିନ୍ସ ଦେଖିଦେଲେ ସେଇ ଟାଇପ୍ର ଯାହା ବି ଆସିବ ତମେ ଏଇ ଟାଇପ୍ର କରିପାରିବ। ନେକ୍ସଟ ଆମେ ଦେଖିବା ଆମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ବା ଆବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ପରମ ପ୍ରତିସରଣାଙ୍କ। N equal to C by V formula. N ଟା କ'ଣ? N ମାନେ ହେଉଛି ପରମ ପ୍ରତିସରଣାଙ୍କ, ଗୋଟେ ମାଧ୍ୟମର ପରମ ପ୍ରତିସରଣାଙ୍କ, ଠିକ? ଆକୁ କୁହାଯାଏ N। C କ'ଣ? C ହେଉଛି ଆଲୋକର ବାୟୁ ବା ମାଧ୍ୟମ, ବାୟୁ ବା ଶୂନ୍ୟରେ ବେଗ ହେଲା, ଶୂନ୍ୟ କିମ୍ବା ବାୟୁରେ ବେଗ। ଆଲୋକ ବାୟୁରେ ବା ଶୂନ୍ୟ ମାଧ୍ୟମରେ ତାର ସ୍ପିଡ କେତେ ଥାଏ, which is equal to କେତେ ନା 3 into 10 to the power 8 meter per second, 3 ଗୁଣନ 10ର ଘାତ 8 ମିଟର ପର ସେକେଣ୍ଡ। ଏଇଟା ଫିକ୍ସ ହେଲା। ଭି ମାନେ କ'ଣ? ଭି ମାନେ ହେଉଛି ଆଲୋକର ମାଧ୍ୟମରେ ବେଗ, ଆଲୋକର ମାଧ୍ୟମରେ ବେଗ। ଆଚ୍ଛା, ଏଇଟା ବହୁତ ଇଜି ଜିନିଷ ହେଇଗଲା କି ନାହିଁ? ଆଲୋକର ମାଧ୍ୟମରେ ବେଗ, ଆଲୋକର ମାଧ୍ୟମରେ ବେଗ କିମ୍ବା ଆଲୋକର ଯୋଉ ମାଧ୍ୟମର ପରମ ପ୍ରତିସରଣାଙ୍କ, ଏ ଦିଟା ଭିତରୁ କୁହେଲେ ଗୋଟେ ଜିନିଷ ଦେଇଥିଲେ ଅନ୍ୟଟା ବାହାରିଯିବ। ଆରେ ସି ପରା fix, n equal to 3 into 10 to the power 8 fix ଅଛି। ତ n ଆଉ v ଦିଟା ଜିନିଷ ରହିଲା, କୁହେଲେ ଗୋଟେ ଦେଇଥିବ, ଦ୍ୱିତୀୟଟା ପଚାରିଥିବ, ଡାଇରେକ୍ଟ ବାହାରିବ। ବୁଝିପାରୁଛ କି ନାହିଁ? ତ ଯଦି ଆମେ ଦେଖିବା କ୍ୱେଶ୍ଚିନ୍ କେମିତି ଥିବ ଦେଖ, ଆଲୋକ 1.5 ପ୍ରତିସରଣାଙ୍କ ବିଶିଷ୍ଟ କାଚ ମାଧ୍ୟମକୁ ପ୍ରବେଶ କଲା, କାଚ ଭିତରେ ଆଲୋକର ବେଗ କେତେ ହେବ? କ'ଣ ଦେଇଛି? ପ୍ରତିସରଣାଙ୍କ ଦେଇଛି। ପ୍ରତିସରଣାଙ୍କ n equal to 1.5, ଠିକ ଅଛି। ଆଲୋକର ବେଗ କେତେ v ପଚାରିଛି। ଆମେ ଜାଣିଛେ ଶୂନ୍ୟରେ ଆଲୋକର ବେଗ 3 into 10 to the power 8 meter per second। ପ୍ରଶ୍ନରେ ଦେଇଥାଉ କି ନ ଦେଇଥାଉ, ଏଇଟା ମନେ ରଖିଦେବ, ଠିକ ଅଛି। ତ n equal to କ'ଣ ନା c by v। ତ n ଦେଇଛି 1.5 equal to c ହେଉଛି 3 into 10 to the power 8 meter per second divided by v ଆମକୁ ଜଣା ନାହିଁ, କାଢ଼ିବା। ତ v କୁ ଏପଟେ ନେଇଯାଅ, 1.5 କୁ ସେପଟେ ନେଇଯାଅ, ତ ଇଏ ହେଇଯିବ 3 into 10 to the power 8 meter per second divided by 1.5। 1.5 କୁ 3 ରେ କାଟିଲେ ଆସିବ 2, ତ 2 ଗୁଣନ 10ର ଘାତ 8 ମିଟର ପର ସେକେଣ୍ଡ ହେଇଗଲା। ବହୁତ ଇଜି, ଆରାମସେ କରିହବ। ସେଭଳିଆ ଯଦି ଏମିତି ପଚାରିବ, ଗୋଟେ 2.5 ପ୍ରତିସରଣାଙ୍କ ବିଶିଷ୍ଟ ମାଧ୍ୟମର ଆଲୋକର ବେଗ କେତେ? ଏ ଉପର ସେଇ ସେମ୍ ଜିନିଷ ଦେଇଛି, 1.5 ପ୍ରତିସରଣାଙ୍କ ବିଶିଷ୍ଟ ମାଧ୍ୟମରେ ଆଲୋକର ବେଗ ଏତିକି ହେଲେ 2.5 ପ୍ରତିସରଣାଙ୍କ ବିଶିଷ୍ଟ ଅନ୍ୟ ଏକ ମାଧ୍ୟମର ଆଲୋକର ବେଗ କେତେ ହେବ? ତ ପ୍ରତିସରଣାଙ୍କ ଦେଇଛି 2.5, n equal to c by v, ତ 2.5 equal to କେତେ? C 3 into 10 to the power 8 divided by ତମର v ଯୋଉଟା ବାହାର କରିବା। ତ v equal to କେତେ ହେଇଯିବ? 2.5 ଏପଟେ ଆସିବ, ତ 3 into 10 to the power 8 by 2.5। ତ 3 ବାଇ 2.5 କଲେ ତମକୁ ମିଳିବ 6 ବାଇ 5 ଇଣ୍ଟୁ 10ର ଘାତ 8। ତ 6 ବାଇ 5 କେତେରେ? 1 by 2 into 10 to the power 8 meter per second। ତ ଅପସନ୍ ସି ହେଇଯିବ। ବୁଝିପାରୁଛ? ତ ଏଇ ଯୋଉ ପରମ ପ୍ରତିସରଣାଙ୍କ ରିଲେଟେଡ୍ ଯାହା ବି ପ୍ରଶ୍ନ ଆସିବ, ତମେ ଆରାମସେ କରିପାରିବ ଏଥର, ଠିକ ଅଛି। ତ ଦିଟା ଆମର ଫର୍ମୁଲା ଆମେ ପଢ଼ିଦେଲେ ଆଉ ସାରିଦେଲେ। ଏକ ତ ଆମର ଲେନ୍ସ ପାୱାର ରିଲେଟେଡ୍ ପ୍ରଶ୍ନ ଆରାମସେ କରିଦେଇ ପାରିବ। ଦ୍ୱିତୀୟରେ ଆସିଲା ଆମର ପରମ ପ୍ରତିସରଣାଙ୍କ ବାଲା ଫର୍ମୁଲା, ଏଇଟା ଥିଲେ ବି ଆରାମସେ ତମେ କରିଦେଇ ପାରିବ। ଏବେ ଆସିଲା ନେକ୍ସଟ ଦର୍ପଣ ସୂତ୍ର ଏବଂ ଲେନ୍ସ ସୂତ୍ର। ଏଇ ରିଲେଟେଡ୍ ପ୍ରୋବ୍ଲେମ ଏଇଟା 1 ମାର୍କରେ ବି ଆସିପାରେ, 2 ମାର୍କରେ ଆସିପାରେ, ମେନଲି 3-4 ମାର୍କରେ ଆସିବାର ସମ୍ଭାବନା ବେଶୀ ଥାଏ। ଲମ୍ବା ହେବ ଏଇଗୁଡ଼ାକ, ଠିକ୍ ଅଛି? ତ ଲମ୍ବା ହେବ ବୋଲି ଛାନିଆ ହୁଅନି, ଲମ୍ବା ହେଲେ ବି ବହୁତ ଇଜି। ଥରେ କନସେପ୍ଟକୁ ଧରିଦେଲେ ଆରାମସେ ତମେ କରିପାରିବ। ତ କେମିତି କରିବ ଦେଖ। ଆକୁ ଯିବା ପୂର୍ବରୁ ଆମକୁ ସଂକେତ ପ୍ରଥା ଟିକେ ଜାଣିବାକୁ ପଡ଼ିବ। ସଂକେତ ପ୍ରଥା କହୁଛି ସବୁ ଦୂରତା ଯାକ ପୋଲ୍ ଠାରୁ ମାପିବ, ଦର୍ପଣର ପୋଲ୍ ଠାରୁ ବା ଲେନ୍ସର ଅପ୍ଟିକାଲ ସେଣ୍ଟର ଠାରୁ ମାପିବ। ଯଦି ପୋଲ୍ ଠାରୁ ମାପୁଛ, ପୋଲ୍ ଠାରୁ ରାଇଟକୁ ଦୂରତା ଯେଉଁଟା ବି ଅଛି ପଜିଟିଭ ହେବ, ପୋଲ୍ ଠାରୁ ଲେଫ୍ଟକୁ ଯେଉଁ ଦୂରତା ଥିବ ସେ ନେଗେଟିଭ ହେବ। ପ୍ରମୁଖ ଅକ୍ଷର ଉପରକୁ ଯିଏ ଥିବ ସେ ପଜିଟିଭ ହେବ, ତଳକୁ ଯଦି ଥିବ ନେଗେଟିଭ ହେବ। ଇଏ ହେଉଛି ସଂକେତ ପ୍ରଥା। ଆକୁ ବେସ୍ କରିକି ଆମେ U, V, F, H, H dash ପାଞ୍ଚଟା ରାଶିର ଭ୍ୟାଲ୍ୟୁ ଯେତେବେଳେ ପକଉ, ସେତେବେଳେ ପ୍ଲସ୍ କିମ୍ବା ମାଇନସ୍ରେ ତାର ଭ୍ୟାଲ୍ୟୁ ପକେଇବାର ଅଛି। ୟୁ ମାନେ କ'ଣ? ୟୁ ମାନେ ହେଉଛି ବସ୍ତୁ ଦୂରତା। ବସ୍ତୁ ଦୂରତା ମାନେ ଦର୍ପଣ ବା ଲେନ୍ସ ଠାରୁ ବସ୍ତୁ କେତେ ଦୂରରେ ଅଛି ସେଟା ୟୁ। ଭି ମାନେ ହେଉଛି ପ୍ରତିବିମ୍ବ ଦୂରତା, ବସ୍ତୁ ଠାରୁ ପ୍ରତିବିମ୍ବର କେତେ ଦୂରତା ଅଛି। ଏଫ୍ ମାନେ ହେଉଛି ଫୋକସ୍ ଦୂରତା, କେତେ ଦୂରରେ ଫୋକସ୍ ଅଛି, ଓକେ, ଫୋକସ୍ ଦୂରତା। ଏଚ୍ ମାନେ ହେଉଛି ବସ୍ତୁର ଉଚ୍ଚତା, ବସ୍ତୁ କେତେ ଉଚ୍ଚ ଅଛି ଉପରକୁ, ହେଲା। ଏଚ୍ ଡେସ୍ ବସ୍ତୁର ପ୍ରତିବିମ୍ବର ଉଚ୍ଚତା, ଉପରକୁ ବା ତଳକୁ ପ୍ରତିବିମ୍ବ କେତେ ହାଇଟ୍ ଅଛି। ଏ ପାଞ୍ଚଟା ଜିନିଷ ତମକୁ ଜାଣିବାକୁ ପଡ଼ିବ। ଯିଏ ବିଲକୁଲ ଏ ପାଠ ପଢ଼ିନଥିବ କେବେ, ତାକୁ ଏ ପାଠ ନୂଆ ନୂଆ ଲାଗିବ, ଘାବରା ଲାଗିବ। ସେଥିପାଇଁ ତମେ ଗାଣିତିକ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ କହିବି ଯେ ଯଦି ତମେ ଏବେ ଯାଇ ପାଠ ବୁଝିନ, ତାହେଲେ ଅତି କମ୍ରେ ସମୟ କମ୍ ଅଛି, ତ ଅତି କମ୍ରେ ତମେ ୱାନ୍ ସଟ୍ କ୍ଲାସ୍ଟା ଦେଖିଦିଅ। ଆମର ୱାନ୍ ସଟ୍ କ୍ଲାସ୍ରେ ଗୋଟେ ଘଣ୍ଟା ଭିତରେ ପୁରା ଚାପ୍ଟରକୁ ଆମେ ରିଭାଇଜ୍ କରିଛୁ, ତ ସେଇ କ୍ଲାସ୍କୁ ଅତି କମ୍ରେ ଦେଖିକି ଆସ, ତମେ ଏଇଟା ବୁଝିଯିବ। ଆଉ ଯିଏ ୱାନ୍ସ ପଢ଼ିଛ, ଜାଣିଛ ଏଗୁଡ଼ାକ କ'ଣ, ତାଙ୍କ ପାଇଁ ଆଗକୁ ବଢ଼ିପାରିବ, ଆଗକୁ ତମେ ଆମେ ପ୍ରୋବ୍ଲେମ୍ସ ଗୁଡ଼ାକ କରିବା, ଠିକ୍ ଅଛି? ତ ଏବେ ଆମେ ଦେଖିବା ଦର୍ପଣ ସୂତ୍ର। ଦର୍ପଣ ସୂତ୍ର କ'ଣ ନା 1 by V plus 1 by U equal to 1 by F। जो ये U, V, F ଅଛି, ବସ୍ତୁ ଦୂରତା, ପ୍ରତିବିମ୍ବ ଦୂରତା ଓ ଫୋକସ୍ ଦୂରତା, ତାଙ୍କ ଭିତରେ ସମ୍ପର୍କ 1 by V plus 1 by U equal to 1 by F। ଏବଂ ଆଉ ଗୋଟେ ଅଛି ଏମ୍। ଏମ୍ କୁ କୁହାଯାଏ ପରିବର୍ଦ୍ଧନ। ପରିବର୍ଦ୍ଧନ ହେଉଛି ଏଚ୍ ଡ୍ୟାସ୍ ବାଇ ଏଚ୍, ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ଆଉ ଗୋଟେ ଫର୍ମୁଲା ହେଉଛି ମାଇନସ୍ ଭି ବାଇ you. ପ୍ରତିବିମ୍ବ ଦୂରତା ବସ୍ତୁ ଦୂରତା ନେଗେଟିଭ ସାଇନ୍ରେ ପକେଇଲେ ଏମ୍ ବା ପରିବର୍ଦ୍ଧନ ମିଳିବ। ତ ପରିବର୍ଦ୍ଧନର ଏଇ ସୂତ୍ର ଆମକୁ ବହୁତ କାମରେ ଆସିବ ନ୍ୟୁମେରିକାଲ କଲାବେଳେ। ଏଠି ମନେ ରଖ, ପରିବର୍ଦ୍ଧନ ମାନେ ହେଉଛି ବସ୍ତୁ ଠାରୁ ପ୍ରତିବିମ୍ବ କେତେ ଗୁଣ ବଡ଼, ସେଇଟା ବାହାର କରାଯାଏ। ସେମିତି ଲେନ୍ସ କ୍ଷେତ୍ରରେ ଲେନ୍ସର ସୂତ୍ର ବି ସେମ୍ ଏକା, କେବଳ ଗୋଟେ ଡିଫରେନ୍ସ ଅଛି। ସେଠି 1 by V plus 1 by U equal to 1 by F ଥିଲା, ଏଠି 1 by V minus 1 by U is equal to 1 by F ହେବ, ପ୍ଲସ୍ ଜାଗାରେ ମାଇନସ୍ ହେବ। ଆଉ ପରିବର୍ଦ୍ଧନ ଯେଉଁ ଅଛି, ପରିବର୍ଦ୍ଧନ ଜାଗାରେ ବି ମାଇନସ୍ କଟିଯିବ, ଭି ବାଇ you ହେବ ଖାଲି। H dash by H equal to V by U। ବୁଝିଗଲା? ଆଉ ଗୋଟେ ବେଳେବେଳେ ଜାଗାରେ ଏଇଠି ଏଇ ଫର୍ମୁଲା ବି ତୁମକୁ ବ୍ୟବହାର କରିବାକୁ ପଡ଼ିବ। ବେଳେବେଳେ ଫୋକସ୍ ଦେଇନଥିବ, ତୁମକୁ ବକ୍ରତା ବ୍ୟାସାର୍ଦ୍ଧ ଦେଇଦେଇଥିବ। ଆର୍ ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ତ ଯଦି ବକ୍ରତା ବ୍ୟାସାର୍ଦ୍ଧ ଜଣା ଅଛି, ତାହେଲେ ତାକୁ ଅଧା କଲେ ତୁମକୁ ଫୋକସ୍ ମିଳିଯିବ। ବୁଝିପାରୁଛ? ଏଫ୍ଟା କ'ଣ? ଏଫ୍ ହେଉଛି ଫୋକସ୍ ଦୂରତା। ତ ଏଫ୍ ହେଉଛି ଫୋକସ୍ ଦୂରତା, ଠିକ ଅଛି? ତ ଫୋକସ୍ ଦୂରତାର ଦୁଇ ଗୁଣ କଲେ ବକ୍ରତା ବ୍ୟାସାର୍ଦ୍ଧ ଆସେ, ବା ବକ୍ରତା ବ୍ୟାସାର୍ଦ୍ଧକୁ ଅଧା କଲେ ଫୋକସ୍ ଦୂରତା ଆସେ। ଏଇଟା ଆପ୍ଲାଏ କରିବାକୁ ପଡ଼ିବ ମଝିରେ, ଠିକ ଅଛି? ୱିଥ୍ that being shed, ଚାଲ ଏବେ ଆମେ ନ୍ୟୁମେରିକାଲକୁ ଯିବା। ଦର୍ପଣ ସୂତ୍ର, ଲେନ୍ସ ସୂତ୍ର ଆଉ ତାଙ୍କର ପରିବର୍ଦ୍ଧନକୁ ଧରିକି କେମିତି କ୍ୱେଶ୍ଚିନ୍ସ ସବୁ ଆସେ। ଫାର୍ଷ୍ଟ କ୍ୱେଶ୍ଚିନ୍, ଗୋଟିଏ ଉତ୍ତଳ ଦର୍ପଣର ଫୋକସ୍ ଦୂରତା ନିର୍ଣ୍ଣୟ କର ଯାହାର ବକ୍ରତା ବ୍ୟାସାର୍ଦ୍ଧ 32 ସେଣ୍ଟିମିଟର। ଏକ ମାର୍କିଆ କ୍ୱେଶ୍ଚିନ୍, ଇଜିଟା। ବକ୍ରତା ବ୍ୟାସାର୍ଦ୍ଧ ଆର୍ କହିଛି 32 ସେଣ୍ଟିମିଟର।
ତାହେଲେ ଫୋକସ୍ ଦୂରତା ହେବ ଆର୍ ର ଅଧା, ଆର୍ ବାଇ 2, ମାନେ 32 ବାଇ 2, ମାନେ 16 ସେଣ୍ଟିମିଟର। ବୁଝିହେଲା? ବକ୍ରତା ବ୍ୟାସାର୍ଦ୍ଧର ଅଧା କଲେ ଫୋକସ୍ ଦୂରତା ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ମିଟର ଅଟେ। ତ ଫାଷ୍ଟ ଦେଖିବ ଏଇଠି ତମେ କୋଉ ଦର୍ପଣ କହିଛି ବା କୋଉ ଲେନ୍ସ କହିଛି। ଉତ୍ତଳ ଦର୍ପଣ କହିଛି ମାନେ ତମ ମାଇଣ୍ଡରେ ଏ ପିକ୍ଚର ଆସିଯିବାର ଅଛି। ଉତ୍ତଳ ମାନେ ତାର ଫୋକସ୍ ଥିବ ରାଇଟ୍ ଆଡ଼େ, ଏତିକି ମାଇଣ୍ଡକୁ ପଳେଇ ଆସିବାର ଅଛି। ବକ୍ରତା ବ୍ୟାସାର୍ଦ୍ଧ କହିଛି 3 ମିଟର, ବକ୍ରତା ବ୍ୟାସାର୍ଦ୍ଧ ବି ରାଇଟ୍ରେ ଏକା ଥିବ, ତ R equal to 3 meter ପ୍ଲସ୍ରେ ପକେଇବ। ତ ଫୋକସ୍ କେତେ ହେବ? ଆର୍ ବାଇ 2 ମାନେ 3 ବାଇ 2 ମିଟର। ଓକେ, ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲାବେଳେ ତାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଆଉ ଆକାର ନିର୍ଣ୍ଣୟ କର। ତ ବସ୍ତୁଟା, ବସ୍ ହେଉଛି ଆମ ପାଇଁ ବସ୍ତୁ, ବସ୍ତୁଟା 5 ମିଟର ଦୂରରେ ଅଛି, ମାନେ ୟୁଟା 5 ମିଟର ଦୂରରେ ଅଛି, ତ -5 ପକେଇବ। ୟୁ ସବୁବେଳେ ନେଗେଟିଭ ହିଁ ହବ, ସବୁବେଳେ ବସ୍ତୁ ଲେଫ୍ଟ ସାଇଡ୍ ଏକା ରହିବ, ଦର୍ପଣର ହଉ କି ଲେନ୍ସର ହଉ, ତ ୟୁ ସବୁବେଳେ ଆଖି ବୁଜିକି ନେଗେଟିଭ ପକେଇବ। ତ -5 ମିଟର ପକେଇଲ ୟୁ, ଠିକ ଅଛି। ତାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଆଉ ଆକାର କହିବ କାଢ଼ିବାକୁ କହିଛି। ତ ପ୍ରଥମେ ଆମେ ଭି ବାହାର କରିବା, ଠିକ ଅଛି। ତ ଭି ବାହାର କଲେ କେମିତି ବାହାର କରିବା? ଏଫ୍ ଜାଣିଛେ, ୟୁ ଜାଣିଛେ, ତ ଏଫ୍ ଆଉ ୟୁ କୁ ବ୍ୟବହାର କରିକି ଆମେ ଦର୍ପଣ ସୂତ୍ର ପକେଇକି ଭି ବାହାର କରିପାରିବା। ତ 1 by u plus 1 by v equal to 1 by f, ଦର୍ପଣ ସୂତ୍ର ଅନୁସାରେ। ତ 1 by v equal to କେତେ ହବ? 1 by f minus 1 by u ହବ। ତ 1 by v equal to କେତେ ହେଲା ନା 1 by f, f ଜାଗାରେ ପକାଅ 3 by 2 minus 1 by u ଜାଗାରେ ପକାଅ -5। ତ ଇଏ ହେଇଯିବ 2 ବାଇ 3 ମାଇନସ୍ ମାଇନସ୍ ପ୍ଲସ୍ 1 ବାଇ 5। ତ ଇଏ ହେଇଯିବ 5 ତିରି 15, 3 5, 5 ଦୁଣେ 10 ପ୍ଲସ୍ 5 ତିରି 15, 3 1 3, ତ 13 ବାଇ 15। କୋଉଟା ଆସିଲା? 1 ବାଇ ଭିଟା 13 ବାଇ 15 ଆସିଲା। ହେଲେ ଭିଟା କେତେ ହବ? 15 ବାଇ 13। 15 ବାଇ 13 କେତେ ହେଉଛି ରେ? 1.20 ନା? ତ 13 ଏକ 13, 7 0, ତ 1.16। ଓକେ, ପାଖାପାଖି 1.16 ମିଟର ହବ। ବୁଝିହେଉଛି? 1.16 ମିଟର ହେଲା ତମମାନଙ୍କର ଭି। ଭିଟା କେମିତି ଆସିଲା? ପ୍ଲସ୍ ଆସିଲା। ପ୍ଲସ୍ ମାନେ ରାଇଟ୍ ସାଇଡ୍ରେ ଭି ତିଆରି ହବ, ରାଇଟ୍ ସାଇଡ୍ରେ ତିଆରି ହବ। ରାଇଟ୍ ସାଇଡ୍ରେ ତିଆରି ହବ ମାନେ ଆଭାସୀ ଆଉ ସଳଖ ହବ, ଆଭାସୀ ଓ ସଳଖ ପ୍ରତିବିମ୍ବ। ନାଉ ଏଇଠି ଗୋଟେ ଜିନିଷ ଧ୍ୟାନ ଦିଅ ପିଲାମାନେ, ଏଇଠି ଯୋଉ ଅବସ୍ଥିତି ଆଉ ପ୍ରକୃତି ବୋଲି ଦେଲା, ଏଇଟା ତମେ ଦିଟା ଯାକ ଭି ରୁ ପାଇଯିବ। ଯେତେବେଳେ ତମେ ଭି ବାହାର କର, ଭି ରୁ ତମେ ଅବସ୍ଥିତି ବି ପାଇପାରିବ, ପ୍ରକୃତି ବି ପାଇପାରିବ। ଅବସ୍ଥିତି କ'ଣ? ପ୍ଲସ୍ 1 ବାଇ 1.16। ତ ଏଇଠି ଲେଖିବ, ଅତଏବ ପ୍ରତିବିମ୍ବଟି ଦର୍ପଣ ଠାରୁ 1.16 ମିଟର ଡାହାଣକୁ ଅବସ୍ଥିତ ବା ଦର୍ପଣ ପଛରେ ଅବସ୍ଥିତ। ପ୍ଲସ୍ ଅଛି ବୋଲେ ରାଇଟ୍ ସାଇଡ୍ ଅଛି ବୋଲି ଜାଣିଲ, ତ ଅବସ୍ଥିତି ମିଳିଗଲା ତମକୁ ଭି ର ଭ୍ୟାଲ୍ୟୁରୁ। ତାପରେ ଭି ପ୍ଲସ୍ ଅଛି କି ମାଇନସ୍ ଅଛି ଦେଖିକି ତମେ ତାର ପ୍ରକୃତି କାଢ଼ିପାରିବ। ଭି ଯଦି ପ୍ଲସ୍ ହେଲା, ତାମାନେ ରାଇଟ୍ ସାଇଡ୍ରେ ରହିବ, ଆଭାସୀ ଓ ସଳଖ ହବ, ଆଭାସୀ ଓ ସଳଖ ପ୍ରତିବିମ୍ବ ମିଳିବ। ଯଦି ଭିଟା ନେଗେଟିଭ ହେଲା, ମାଇନସରେ ଆସିଲା, ମାନେ ପ୍ରତିବିମ୍ବଟା ଲେଫ୍ଟରେ ରହିବ। ତ ଲେଫ୍ଟରେ ରହିଲେ କ'ଣ ହବ? ପ୍ରତିବିମ୍ବଟା ବାସ୍ତବ ଓ ସଳଖ, ବାସ୍ତବ ଓ ଓଲଟା ହବ। ଏଇଟା କାହା ପାଇଁ? ଏଇଟା ଓନ୍ଲି ଫର୍ ଦର୍ପଣ, ଦର୍ପଣ ପାଇଁ। ଯଦି ଲେନ୍ସ ପାଇଁ କହିବା, ଓଲଟା ହେଇଯିବ। ବୁଝିପାରୁଛ ନା ନାଇଁ? ଆଉ ଥରେ ରିପିଟ୍ କରୁଛି। ଦର୍ପଣ ପାଇଁ, ଏଇଟା ଦର୍ପଣ ଅଛି ନା, ଦର୍ପଣର ରାଇଟ୍ ସାଇଡ୍ରେ ରହିଲେ ପଜିଟିଭ ହବ ଆଉ ଆଭାସୀ ପ୍ରତିବିମ୍ବ ତିଆରି ହବ, ଆଭାସୀ ଓ ସଳଖ। ଦର୍ପଣର ଲେଫ୍ଟ ସାଇଡରେ ରହିଲେ ଭି ନେଗେଟିଭ ହବ, ନେଗେଟିଭ ହେଲେ ବାସ୍ତବ ଓ ଓଲଟା ପ୍ରତିବିମ୍ବ ତିଆରି ହବ। କିନ୍ତୁ ଲେନ୍ସ କ୍ଷେତ୍ରରେ ଓଲଟା। ଲେନ୍ସରେ ଏଇଠି ଲେନ୍ସଟା ଅଛି, ଓକେ, ଲେନ୍ସର ରାଇଟରେ ତିଆରି ହେଲେ ସେ ଭିଟା ପଜିଟିଭ ହବ। ଯଦି ଭିଟା ପଜିଟିଭ ହେଲା ତ ସିଏ ବାସ୍ତବ ଓଲଟା ହବ, ବାସ୍ତବ ଓ ଓଲଟା ହବ। ଭିଟା ଯଦି ନେଗେଟିଭ ହୁଏ ତାହେଲେ ତମମାନଙ୍କର ଆଭାସୀ ଆଉ ସଳଖ ହବ। ଏଇଟା ମନେ ରଖିଦବ, ମାନେ ତମର ବହୁତ କାମରେ ଆସିବ। ତ ଯେମିତିକି ଏଇଠି ଆମେ ଦର୍ପଣ ପାଇଁ ବାହାର କରୁଥିଲେ, ଦର୍ପଣ ପାଇଁ ଦର୍ପଣ ସୂତ୍ର ପାଇଁ ପକେଇକି ବାହାର କରୁଥିଲେ। ତେଣୁ କରିକି ଭି ଯେତେବେଳେ ପଜିଟିଭ ଆସିଲା, ଭି ଯେତେବେଳେ ପ୍ଲସରେ ଆସିଲା, ଆମେ କହିଲେ ଆଭାସୀ ଆଉ ସଳଖ ହବ ବୋଲି। ଠିକ ଅଛି। ଅବସ୍ଥିତି ଆଉ ପ୍ରକୃତି ଦିଟା ଯାକ ତମେ ଭି ରୁ ପାଇଗଲ। ନେକ୍ସଟ ଅଛି ଆକାର। ଆକାର ପାଇଁ ତମକୁ ପକେଇବାର ଅଛି ପରିବର୍ଦ୍ଧନ ସୂତ୍ର, m is equal to h dash by h। H dash h କିଛି ଦେଇନି, ଦୁଇଟା ଭିତରୁ କୋଉଟା ହେଲେ ଦେଇଥିଲେ ଆମେ ପାଇଥାନ୍ତେ। ତେଣୁକରି h dash h ହବନି, ଆମେ କୋଉଟା ନେବାକୁ ପଡ଼ିବ ଏଠି? ଏଠି ମାଇନସ୍ ଭି ବାଇ you ନେବାକୁ ପଡ଼ିବ। ତ ମାଇନସ୍ ଭି ବାଇ you କେତେ? ମାଇନସ୍ ଭି ଜାଗାରେ ପକ 1.16, ବା 1.16 ନ ପକେଇକି ତମେ ଏଇ ଯେଉଁ 15 ବାଇ 13 ପକ, ଆହୁରି ସୁବିଧା ହେବ। ଡିଭାଇଡେଡ୍ ବାଇ you, you ହେଉଛି -5। ମାଇନସ୍ ମାଇନସ୍ କ୍ୟାନସଲ୍, 15କୁ 5 କଟିଲେ 3, 3 ବାଇ 13। 3 ବାଇ 13 କେତେ ହେବ? 0.23, 0.23 ହେବ। ତ ମ୍ୟାଗ୍ନିଫିକେସନ୍ 0.23 ହେଲା। ତା ମାନେ କ'ଣ? ବସ୍ତୁଟା, ପ୍ରତିବିମ୍ବଟା ବସ୍ତୁର 0.23 ଗୁଣ, 0.23 ଗୁଣ ପ୍ରତିବିମ୍ବଟା ହବ। ଏଇଭଳିଆ ସଲ୍ଭ ଆକୁ କରାଯାଏ। I Hope ବୁଝିପାରୁଥିବ ତମେ କେମିତି ହେଉଛି। ଯଦି କିଛି କନଫ୍ୟୁଜନ ରହିଲା, କିଛି ଅସୁବିଧା ନାହିଁ, ଆଗକୁ ଆହୁରି କ୍ୱେଶ୍ଚିନ୍ କରିବା ଆମେ। ସେମ୍ ଟାଇପ୍ର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କରିଦେଲେ ତମର କ୍ଲିୟର ହେଇଯିବ। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଅଛି? 4 ସେଣ୍ଟିମିଟର ଆକାରର ଗୋଟେ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରତାରେ ଅଛି। ଦର୍ପଣ ଠାରୁ କେତେ ଦୂରରେ ପରଦା ରଖିଲେ ତା ଉପରେ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ? ମାନେ କେତେ ଦୂରରେ ପର୍ଦ୍ଦା ରଖିଲେ ପ୍ରତିବିମ୍ବ ହବ, ସେଇଟା ଯଦି କହୁଛି, ସେଇଟା ବି ତମର ପ୍ରତିବିମ୍ବର ଦୂରତା ହିଁ ପଚାରୁଛି। ତ ଭି ହିଁ ପଚାରୁଛି ଏଠି, ହେଲା। ଆଉ ପ୍ରକୃତି ଆକାର ପଚାରୁଛି। ତ ସିମ୍ପଲି ତମେ କ'ଣ କରିବ? ଯାହା ଯାହା ଗିଭେନ୍ ଅଛି ଲେଖିଦିଅ। 4 ସେଣ୍ଟିମିଟର ଆକାରର ବସ୍ତୁ, ମାନେ ବସ୍ତୁର ଉଚ୍ଚତା ଦେଇଛି 4 ସେଣ୍ଟିମିଟର। 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ, ଫୋକସ୍ ଦୂରତା କେତେ? 15 ସେଣ୍ଟିମିଟର। କିନ୍ତୁ ଇଏ କ'ଣ? ଇଏ ଅବତଳ ଦର୍ପଣ। ଅବତଳ ଦର୍ପଣରେ ଫୋକସ୍ କୋଉଆଡ଼େ ଥିବ? ଲେଫ୍ଟ ସାଇଡ୍ରେ ଫୋକସ୍ ଥିବ। ତେଣୁକରି ଫୋକସ୍ ଦୂରତା -15 ପକେଇବ। ଠିକ ଅଛି। ହଁ, 15 ସେଣ୍ଟିମିଟର ଫୋକସ୍ ଦୂରତା ମାନେ -15। 25 ସେଣ୍ଟିମିଟର ଦୂରତାରେ ବସ୍ତୁ ଅଛି, ତ ବସ୍ତୁ ଦୂରତା -25। ବସ୍ତୁ ସବୁବେଳେ ମାଇନସ୍ ହବ। କ'ଣ କହିଛି? ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି, ଆକାର। ଭି କାଢ଼ିଲେ ଅବସ୍ଥିତି, ପ୍ରକୃତି ଦୁଇଟା ଯାକ ମିଳିଯିବ। ତ ଆମେ କ'ଣ କାଢ଼ିବା? ଦର୍ପଣ ସୂତ୍ର ଅନୁସାରେ 1 by v plus 1 by u equal to 1 by f। V କୁ ରଖ, u କୁ ସେପଟେ ନିଅ। 1 by v equal to 1 by f minus 1 by u, which is equal to 1 by focus ହେଉଛି -15 minus 1 by u ହେଉଛି -25। ତ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ, -1 by 15 minus minus plus 1 by 25। ଠିକ୍। ତାପରେ କ'ଣ କରିବ? ସିମ୍ପଲି ତମେ ଦୁଇଟାକୁ ମିଶାଣ କରିଦିଅ। ତ ଇଏ 75 ହେଲା ତାର ଲସାଗୁ, ମାଇନସ୍ 15 ପଞ୍ଚା 75, -5 ପ୍ଲସ୍ 3 ମାନେ -2 ବାଇ 75। ଇଏ ହେଉଛି 1 ବାଇ ଭିଟା। ତାହେଲେ ଭି ଇକ୍ୱାଲ୍ ଟୁ କେତେ ହେବ? 75 ବାଇ 2 ମାଇନସ୍ରେ, that is -37.5 centimeter। ଭି ରୁ ଦୁଇଟା ଜିନିଷ ପାଇବ କହିଥିଲି, ଭି ରୁ ଅବସ୍ଥିତି ପାଇବ ଆଉ ପ୍ରକୃତି ପାଇବ।
ଭିଟା ଯେହେତୁ ନେଗେଟିଭ ଅଛି, ତ ତାର ପ୍ରକୃତି କ'ଣ ହେବ? ନେଗେଟିଭ ମାନେ ଲେଫ୍ଟରେ ତିଆରି ହେବ, ଏଇଠି ପ୍ରତିବିମ୍ବ ତିଆରି ହେବ, ହେଲା। ତ ଭି ତମେ ଏଠି ଲେଖିବ, ଅତଏବ ପ୍ରତିବିମ୍ବଟି ଦର୍ପଣ ଠାରୁ 37.5 ସେଣ୍ଟିମିଟର ବାମ ଆଡ଼େ ରହିବ, ବା ବସ୍ତୁଟି ଦର୍ପଣ ଠାରୁ 37.5 ସେଣ୍ଟିମିଟର ବସ୍ତୁ ଥିବା ପାର୍ଶ୍ୱରେ ରହିବ। ଏବଂ ଯେହେତୁ ଭିଟା ନେଗେଟିଭ ହେଲା, ଭିଟା ମାଇନସ୍ ହେଲା, ତେଣୁ କରିକି ଭି ର ପ୍ରକୃତି କ'ଣ ହେବ? ବାସ୍ତବ ଓ ଓଲଟା ହେବ। ପୂର୍ବ ପ୍ରଶ୍ନରେ ଭି ପ୍ଲସ୍ ହେଇଥିଲା, ପୂର୍ବ ପ୍ରଶ୍ନରେ ଭି ପ୍ଲସ୍ ହେଇଥିଲା, ପ୍ଲସ୍ ହେଇଥିଲାରୁ ଆଭାସୀ ସଳଖ କହିଥିଲେ, ଏଠି ମାଇନସ୍ ହେଲାରୁ ବାସ୍ତବ ଓଲଟା କହିଲେ ଦର୍ପଣ କ୍ଷେତ୍ରରେ। ଠିକ ଅଛି। ଆଉ କ'ଣ ଦରକାର? ଆକାର ଦରକାର। ପ୍ରକୃତି ହେଇଗଲା, ଅବସ୍ଥିତି ହେଇଗଲା, ଆକାର। ଆକାର ଆରାମସେ ବାହାରିବ। M is equal to h dash by h, which is equal to minus v by u। ତ କରିବାର ଜାଣିଛ ତମେ ସମସ୍ତେ କେମିତି କରାଯାଏ। ତ ସିମ୍ପଲି h dash, h ଜାଣିଛେ ଆମେ ନା, ତ h dash by h ତମେ ଜାଣିଛ କେତେ? 4, ଇକ୍ୱାଲ ଟୁ ମାଇନସ୍ v କେତେ? ମାଇନସ୍ 75 by 2 by u କେତେ? ମାଇନସ୍ 25। ତ ଗୋଟେ ଏ ମାଇନସ୍ ଏ ମାଇନସ୍ କଟିଗଲା। H dash by a, h dash by 4 is equal to, ଗୋଟେ ମାଇନସ୍ ଅଛି, ଗୋଟେ ତଳ ସାଙ୍ଗେ କଟିଲା, ଆଉ ଗୋଟେ ମାଇନସ୍ ଅଛି ନା, ତ ମାଇନସ୍ 25 କୁ 75 କଟିଲେ 3 ବାଇ 2। ଠିକ ଅଛି। ତ h dash is equal to କେତେ ହବ? ମାଇନସ୍ 3 ବାଇ 2 ଗୁଣନ 4, ଏପଟେ ଗଲା 4, 2 କଟିଲେ h dash ହବ ମାଇନସ୍ 6 ସେଣ୍ଟିମିଟର। ମାଇନସ୍ ହେଲା ମାନେ ବାସ୍ତବ ପ୍ରତିବିମ୍ବ, ଓଲଟା ପ୍ରତିବିମ୍ବ। ଏଚ୍ ଡ୍ୟାସ୍ଟା ଓଲଟା ରହିବ, ତଳ ଆଡ଼େ ରହିବ। ଆଉ 6 ସେଣ୍ଟିମିଟର, ବସ୍ତୁଟା 4 ଥିଲା, ପ୍ରତିବିମ୍ବ 6 ସେଣ୍ଟିମିଟର ଉଚ୍ଚତା, ଆକାର ମିଳିଗଲା। ସିମ୍ପଲ, ଦେଖିବାକୁ ଗଲେ ତମେ ଆରାମରେ କରିପାରିବ, ବହୁତ ସିମ୍ପଲ। କେବଳ ତମକୁ ଭି କାଢ଼ିବାକୁ ପଡ଼ିବ, କିଛି କିଛି କ୍ୱେଶ୍ଚିନ୍ରେ ଏଚ୍ ଡ୍ୟାସ୍ କାଢ଼ିବାକୁ ପଡ଼ିବ ଆକାର ପାଇଁ। ଆକାର ପାଇଁ ଏଚ୍ ଡ୍ୟାସ୍ କାଢ଼ିବ। ଯଦି ଏଚ୍ ଦେଇଥିବ ଏଚ୍ ଡ୍ୟାସ୍ ବାହାରିବ, ନହେଲେ ଏମ୍ କାଢ଼ିକି ଛାଡ଼ିଦେବ। ଯଦି ତମମାନଙ୍କୁ ପ୍ରଶ୍ନରେ ଅବସ୍ଥିତି ଆଉ ପ୍ରକୃତି ପଚାରିଲା, ଭି କାଢ଼ିବ, ସରିଲା। I Hope ସମସ୍ତେ ଏଇଠି ବୁଝିପାରୁଥିବ କେମିତି ହେଉଛି। 13 ନମ୍ବର ପ୍ରଶ୍ନ ଦେଖିଲ କ'ଣ କହିଛି। 13 ନମ୍ବର ପ୍ରଶ୍ନ କହିଲ, ଗୋଟିଏ ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ରଖିଲେ ସେଇ ଦର୍ପଣ 3 ଗୁଣ ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରେ। ପ୍ରତିବିମ୍ବର ଅବସ୍ଥିତି ନିର୍ଣ୍ଣୟ କର। ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ବସ୍ତୁ ରଖାହେଇଛି, ତ ବସ୍ତୁ ଦୂରତା ହେଉଛି 10 ସେଣ୍ଟିମିଟର, ମାଇନସରେ ନେବ ଯେହେତୁ ବସ୍ତୁ ସବୁବେଳେ ଲେଫ୍ଟରେ ରହେ। 3 ଗୁଣ ପରିବର୍ଦ୍ଧିତ ପ୍ରତିବିମ୍ବ ତିଆରି ହେଉଛି, ତ ମ୍ୟାଗ୍ନିଫିକେସନ ହେଉଛି 3, ଏମ୍ ହେଉଛି 3, କିନ୍ତୁ 3 ଗୁଣ ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ହୁଏ, ତ ମ୍ୟାଗ୍ନିଫିକେସନ ମାଇନସରେ ଆସିବ, ମାଇନସ୍ 3। ଏଇଠି ଆଉ ଗୋଟେ କନସେପ୍ଟ କହୁଛି ମନେ ରଖିବା ପାଇଁ, ଏମ୍ ଯଦି ପଜିଟିଭ ହେଲା ସେ ଆଭାସୀ ପ୍ରତିବିମ୍ବ ହବ ସବୁବେଳେ, ଏମ୍ଟା ଯଦି ନେଗେଟିଭ ହେଲା ସେ ସବୁବେଳେ ବାସ୍ତବ ପ୍ରତିବିମ୍ବ ହବ। ତ ବାସ୍ତବ ପାଇଁ ଏମ୍ କୁ ନେବ ମାଇନସରେ, ତ ଏମ୍ ହେଲା ମାଇନସ୍ 3। ଏବେ ପକାଅ ଏମ୍ ର ଭ୍ୟାଲ୍ୟୁ। ଏମ୍ କ'ଣ? V by u, sorry, minus v by u is equal to minus 3, minus minus cancel ହେଲା, ଭି ଇକ୍ୱାଲ୍ ଟୁ କେତେ ହେବ? 3 ଦୁଣେ 3 ଇଣ୍ଟୁ you, 3 into you. ତ 3 ଇଣ୍ଟୁ you କ'ଣ ନା 3 ଇଣ୍ଟୁ you ହେଉଛି ମାଇନସ୍ 10। ତ ଭି ମିଳିଲା ତୁମକୁ ମାଇନସ୍ 30 ସେଣ୍ଟିମିଟର। ଏଇଟା ତ ପଚାରିଥିଲା ପ୍ରତିବିମ୍ବର ଅବସ୍ଥିତି, ପ୍ରତିବିମ୍ବ ଦର୍ପଣ ଠାରୁ 30 ସେଣ୍ଟିମିଟର ଦୂରରେ ରହିବ। ବୁଝିପାରୁଛ? You ଦେଇଥିବ ଯଦି ଭି କାଢ଼ିପାରିବ, ମ୍ୟାଗ୍ନିଫିକେସନ ଯଦି ଜଣା ଅଛି। Simple question. Next question ଦେଖିଲ, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣରୁ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ଅଛି, ଏହାର ପ୍ରତିବିମ୍ବର ସ୍ଥିତି ଆଉ ପ୍ରକୃତି ନିର୍ଣ୍ଣୟ କର। ଅନୁଶୀଳନୀର କ୍ୱେଶ୍ଚିନ୍ ଏଇଟା। 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ ମାଇଣ୍ଡରେ ପିକ୍ଚର ବନାଅ, ଫୋକସ୍ ଥିବ ରାଇଟ୍ରେ, ଉତ୍ତଳ ଦର୍ପଣର ଫୋକସ୍ ହେଇଯିବ +15 ସେଣ୍ଟିମିଟର। 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ଅଛି। ବସ୍ତୁ କେତେ ଅଛି? 10 ସେଣ୍ଟିମିଟର ଦୂରରେ, -10। ପ୍ରତିବିମ୍ବର ସ୍ଥିତି ଆଉ ପ୍ରକୃତି, ସ୍ଥିତି ପ୍ରକୃତି ଭିରୁ ମିଳିଯିବ। ତ 1 ବାଇ ଦର୍ପଣ ସୂତ୍ର ଅନୁସାରେ 1 by V plus 1 by U equal to 1 by F। 1 by U ସେପଟ ନେଲେ 1 by V equals to 1 by F minus 1 by U। ତ 1 by F ହେଉଛି 15, ମାଇନସ୍ 1 by U ହେଉଛି -10। ତ ଇଏ ହେଇଯିବ 1 by 15, minus minus plus 1 by 10। ମିଶାଣ କରି ବୁଝୁଛେ, ଲସାଗୁ ହେବ 30, 2 ପ୍ଲସ୍ 3, 5 ବାଇ 30 ବା 1 ବାଇ 6। 1 ବାଇ ଭିଟା ହେଲା 1 ବାଇ 6, that implies V equal to 6 centimeter। ପ୍ରତିବିମ୍ବ 6 ସେଣ୍ଟିମିଟର ଦୂରରେ ରହିବ। ଯେହେତୁ ଭିଟା ପ୍ଲସ୍ରେ ଆସିଲା, ତେଣୁ କରିକି ଆଭାସୀ ଆଉ ସଳଖ ରହିବ। ଆଭାସୀ ସଳଖ ହେଇଗଲା ତାର ପ୍ରକୃତି, ଆଭାସୀ ସଳଖ ହେଇଗଲା ପ୍ରକୃତି, 6 ସେଣ୍ଟିମିଟର ହେଇଗଲା ଅବସ୍ଥିତି ହେଇଗଲା। ନେକ୍ସଟ ପ୍ରଶ୍ନ ଦେଖିଲ, ଏମିତି ସବୁ କରିପାରିବ ତମେ। ହେଲା, ଏଥର 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଉତ୍ତଳ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ବସ୍ତୁ ଅଛି। ପ୍ରତିବିମ୍ବର ସ୍ଥାନ, ପ୍ରକୃତି, ଆକୃତି କାଢ଼ିବାର ଅଛି। ଉତ୍ତଳ ଦର୍ପଣ କହିଛି, ଉତ୍ତଳ ଦର୍ପଣ ମାନେ ପ୍ଲସ୍, ତ ବକ୍ରତା ବ୍ୟାସାର୍ଦ୍ଧ ଦେଇଛି +30 ସେଣ୍ଟିମିଟର, ତ ଫୋକସ୍ ହେଇଯିବ +15 ସେଣ୍ଟିମିଟର। 20 ସେଣ୍ଟିମିଟର ଦୂରରେ ବସ୍ତୁ ଅଛି ମାନେ you ଦେଇଛି -20 ସେଣ୍ଟିମିଟର। 5 ସେଣ୍ଟିମିଟରର ବସ୍ତୁ ମାନେ ଏଚ୍ ଦେଇଛି 5 ସେଣ୍ଟିମିଟର। ପ୍ରତିବିମ୍ବର ସ୍ଥାନ, ପ୍ରକୃତି, ଆକୃତି କାଢ଼ିବାକୁ କହିଛି। ତ ସିମ୍ପଲ ଭି କାଢ଼ିବ ଦର୍ପଣ ସୂତ୍ର ଅନୁସାରେ ହେଲା। ତ ଦର୍ପଣ ସୂତ୍ର କ'ଣ କହୁଛି? 1 by V plus 1 by U equal to 1 by F ବା 1 by V equal to 1 by F minus 1 by U। ତାହେଲେ ଇଏ ହେବ 1 by V equal to 1 by 15 minus 1 by minus 20। ଠିକ୍ ବୁଝିପାରୁଛ କି ନାହିଁ? ତ ଇଏ ହେଇଯିବ 1 by V equals 1 by 15 plus 1 by 20। Okay, ତ ଇଏ କେତେରେ ହବ? 60, 15 ଚଉ 60, 20 ତିରି 60, 7 ବାଇ 60। ତ ଭି ଇକ୍ୱାଲ୍ ଟୁ ହେବ 60 ବାଇ 7। ତ ଭି ଇକ୍ୱାଲ୍ ଟୁ 7 ଅଷ୍ଟା 56, 4 0 7 ପଞ୍ଚା 35, 5 0 7 7 49, 8.57 ସେଣ୍ଟିମିଟର ଭି। ପ୍ଲସ୍ରେ ଆସିବ। ଭି ଯେହେତୁ ପ୍ଲସ୍ରେ ଆସିଲା, ତ ସିଏ ହେବ ତାର ପ୍ରକୃତି ହେବ ବାସ୍ତବ, ସରି, ଆଭାସୀ ଆଉ ଓଲଟା, ଆଭାସୀ ଓ ସଳଖ। ଆଭାସୀ ଓଲଟା ନାହିଁ, ଆଭାସୀ ଆଉ ସଳଖ ହେଲା। ଆଭାସୀ ସବୁବେଳେ ସଳଖ, ବାସ୍ତବ ସବୁବେଳେ ଓଲଟା। ଠିକ। ତାପରେ ଆକୃତି କହିଛି। ଆକୃତି h dash by h equal to v by u minus v by u। ତ h dash by h କ'ଣ? H dash ଆମକୁ ଜଣା ନାହିଁ, ବାହାର କରିବା। ଆକୃତି h ହେଉଛି 5, ମାଇନସ୍ v ହେଉଛି 60 ବାଇ 7 ଡିଭାଇଡେଡ୍ ବାଇ u ହେଉଛି ମାଇନସ୍ 20। ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା। H dash by 5 equal to 20ରେ 60 କଟିବ, 3 ବାଇ 7। ତାହେଲେ 5କୁ ସେପଟେ ନେଇଗଲେ h dash is equal to 5 ତିରି 15 ବାଇ 7, ମାନେ 2.14 ସେଣ୍ଟିମିଟର ହେବ h dash। ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଛି? 18 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ। ଏଠି ସେମ୍ କ୍ୱେଶ୍ଚିନ୍, ତମେ ଏଇଟା ନିଜେ ଟ୍ରାଏ କର ହେଲା। ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା, ନିଜେ ଟ୍ରାଏ କର, ନହେଲେ କମେଣ୍ଟ ସେକ୍ସନରେ କୁହ ମୋତେ, ମୁଁ କହିଦେବି। ଏଇଟା ବି ନିଜେ ଟ୍ରାଏ କର, ସେମ୍ କ୍ୱେଶ୍ଚିନ୍ ଅଛି। 16, 17 ଏବଂ 18 ନିଜେ ଟ୍ରାଏ କର। ଏବେ ତମେ ଆରାମସେ କରିଦେଇପାରିବ ହେଲା। ଦର୍ପଣ ରିଲେଟେଡ୍ କରିଦେଲେ ଆମେ, ଏବେ ଲେନ୍ସ ରିଲେଟେଡ୍ ଗୋଟେ ଦୁଇଟା କରିବା ହେଲା।
ଲେନ୍ସ ପାଇଁ କେମିତି ହେବ? ଏକ୍ଜାକ୍ଟଲି ସେମ୍, ଖାଲି ପ୍ଲସ୍ ମାଇନସ୍ ଅଲଗା ଏଇଠି, ସେଇଟା ଖାଲି ବୁଝିବାର ଅଛି। ସାଇନ୍ କନଭେନସନ୍ ବୁଝିଛ ଯଦି ଆରାମସେ କରିପାରିବ। ତ ଗୋଟେ ଅବତଳ ଲେନ୍ସର ଫୋକସ୍ ଦୂରତା 15 ସେଣ୍ଟିମିଟର। ଅବତଳ ଲେନ୍ସ ମାନେ ଏମିତି ଥିବ, ତାର ଫୋକସ୍ ଲେଫ୍ଟରେ ଥିବ। ଅବତଳର ଫୋକସ୍ ନେଗେଟିଭ ହବ, ଆଉ ଉତ୍ତଳର ଫୋକସ୍, ଉତ୍ତଳ ଲେନ୍ସ ଥିବ ଯଦି, ଉତ୍ତଳ ଲେନ୍ସର ରାଇଟ୍ ସାଇଡ୍ରେ ଫୋକସ୍ ଥିବ, ତେଣୁକରି ଫୋକସ୍ଟା ପ୍ଲସ୍ ହବ। ସେତିକି ହେଲା ଡିଫରେନ୍ସ ହେଲା। ତ ଅବତଳ ଲେନ୍ସର ଫୋକସ୍ ହେଉଛି 15 ସେଣ୍ଟିମିଟର। ଅବତଳ ଲେନ୍ସ ଫୋକସ୍ ନେବ -15 ସେଣ୍ଟିମିଟର। ବସ୍ତୁକୁ କେତେ ଦୂରରେ ରଖିଲେ, ମାନେ ବସ୍ତୁର ଦୂରତା ପଚାରିଛି ଏଠି, ବସ୍ତୁକୁ କେତେ ଦୂରରେ ରଖିଲେ ପ୍ରତିବିମ୍ବ ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ତିଆରି ହେବ? ପ୍ରତିବିମ୍ବ ଲେନ୍ସ ଠାରୁ 10 ସେଣ୍ଟିମିଟରରେ ତିଆରି ହେବ। ଏଠି ପ୍ରତିବିମ୍ବକୁ ମୁଁ ମାଇନସରେ ନେଲି କାହିଁକି? ଏଠି ଗୋଟେ କନସେପ୍ଟ ଜାଣିବାକୁ ପଡ଼ିବ। ଅବତଳ ଦର୍ପଣରେ ସବୁବେଳେ ପ୍ରତିବିମ୍ବ ଲେଫ୍ଟ ରେଖା ତିଆରି ହୁଏ। ଅବତଳ ଦର୍ପଣରେ ପ୍ରତିବିମ୍ବ ସବୁବେଳେ ଲେଫ୍ଟ ରେଖା ତିଆରି ହୁଏ, ସବୁବେଳେ ଆମର ଆଭାସୀ ଆଉ ସଳଖ ପ୍ରତିବିମ୍ବ ହିଁ ତିଆରି ହୁଏ। ଠିକ ଅଛି, ସେଥିପାଇଁ ଭି ମୁଁ -10 ହିଁ ନେଇଗଲି। ତାପରେ କ'ଣ ପଚାରିଛି? ବସ୍ତୁଟା କେତେ ଦୂରରେ ରହିବ, ୟୁ ପଚାରିଛି, ଆଉ ଲେନ୍ସ ଦ୍ୱାରା ପରିବର୍ଦ୍ଧନ କେତେ ସୃଷ୍ଟି ହେବ, ଏମ୍ କେତେ ହେବ ପଚାରିଛି। ତ ଏଇଠି ଲେନ୍ସ ସୂତ୍ର ପକେଇବ। ସିମ୍ପଲି ତମେ କହିବ ନା 1 by V minus 1 by U equal to 1 by F। ତ 1 by V minus 1 by U ସେପଟ ନିଅ, 1 by F ଏପଟେ ଆଣ, ତ minus 1 by F equal to 1 by U। ଠିକ ଅଛି, ତ 1 by U ଟା ଆମର କେତେ ହବ ନା 1 by V, V ଦେଇଛି ଆମର -10 minus 1 by F, F ଦେଇଛି -15। ଠିକ ଅଛି, ତ ଇଏ ହେଇଯିବ ଆମର -1 by 10 plus 1 by 15। ଲସାଗୁ ହେଲା 30, ତ -3 ପ୍ଲସ୍ 2 କେତେ ହେଲା? -1 by 30। ତ u is equal to କେତେ ହବ? 1 by u ଟା -1 by 30, ତ u ହବ -30 ସେଣ୍ଟିମିଟର। That means ବସ୍ତୁଟା 30 ସେଣ୍ଟିମିଟର ଦୂରରେ ଅଛି। ଠିକ ଅଛି, ଆଉ କ'ଣ ପଚାରିଛି? ପରିବର୍ଦ୍ଧନ m କେତେ ବୋଲି ପଚାରିଛି। ତ ପରିବର୍ଦ୍ଧନ m is equal to ଆମେ ଜାଣିଛେ, ଯେହେତୁ v ଆଉ u ଜାଣିଦେଲେ ଆମେ, ଲେନ୍ସ ପାଇଁ ପରିବର୍ଦ୍ଧନ ହେଉଛି v by u, mirror ପାଇଁ ମାଇନସ୍ v by u ଥିଲା ଦର୍ପଣ ପାଇଁ, କିନ୍ତୁ ଏଇଠି ମାଇନସ୍ ଲାଗିବନି, ଖାଲି v by u ହବ। ତ v ହବ ତମମାନଙ୍କର -10 by u ହେଲା -30, that will be 1 by 3। ପରିବର୍ଦ୍ଧନ ହବ 1 by 3 ବା 0.33, ଯାହା ବି କହିପାରିବ ତମେ। ଠିକ ଅଛି, ଇଏ ହେଲା ତମମାନଙ୍କର ଲେନ୍ସର କ୍ୱେଶ୍ଚିନ୍। ସେଇଭଳିଆ ଯଦି ଆଉ ଗୋଟେ କ୍ୱେଶ୍ଚିନ୍ କୁହାଯିବ ତମମାନଙ୍କୁ, 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସର ପ୍ରମୁଖ ଅକ୍ଷ ପ୍ରତି ଲମ୍ବ ଭାବରେ 2 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ବସ୍ତୁ ଅଛି। ଓକେ, ଲେନ୍ସ ଠାରୁ ବସ୍ତୁର ଦୂରତା 15 ସେଣ୍ଟିମିଟର ହେଲେ ପ୍ରତିବିମ୍ବର ପ୍ରକୃତି ଆକାର ନିର୍ଣ୍ଣୟ କର ଆଉ ପରିବର୍ଦ୍ଧନ କେତେ ତାହା ମଧ୍ୟ ନିର୍ଣ୍ଣୟ କର ବୋଲି କହିଛି। ବହୁତ ଇଜି। 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ ମାନେ ଫୋକସ୍ ଦୂରତା ପ୍ଲସ୍ରେ ହେବ, ତ +10 ସେଣ୍ଟିମିଟର ହେଲା ଫୋକସ୍ ଦୂରତା। ଠିକ ଅଛି, 2 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ବସ୍ତୁ ଅଛି, ମାନେ ବସ୍ତୁର ଉଚ୍ଚତା h ଦେଇଛି 2 ସେଣ୍ଟିମିଟର। ଲେନ୍ସ ଠାରୁ ବସ୍ତୁର ଦୂରତା u ଦେଇଛି -15 ସେଣ୍ଟିମିଟର, ଯେହେତୁ u ସବୁବେଳେ ନେଗେଟିଭ ହବ। ତାପରେ ପ୍ରତିବିମ୍ବର ପ୍ରକୃତି ଆଉ ଆକାର ନିର୍ଣ୍ଣୟ କର ବୋଲି କହିଛି, ମାନେ v ବାହାର କରିଦେଲେ ହେଇଯିବ ଆଉ h ଡ୍ୟାସ୍ ବାହାର କରିଦେଲେ ହେଇଯିବ, ଏବଂ ପରିବର୍ଦ୍ଧନ ବି ବାହାର କରିବାକୁ କହିଛି, m ବି ବାହାର କରିବାକୁ କହିଛି। ତିନିଟା ଜିନିଷ ଏଠି କାଢ଼ିବାକୁ କହିଛି। ତ କରିବା ଆରାମସେ, ଲେନ୍ସ ସୂତ୍ର ଲଗେଇକି ପରିବର୍ଦ୍ଧନ ସୂତ୍ର ଲଗେଇକି କରିପାରିବା। ତ ଲେନ୍ସ ସୂତ୍ର ଲଗେଇଲେ 1 by v minus 1 by u equal to 1 by f। ତ 1 by v equal to କେତେ ହବ? 1 by f minus 1 plus ଏପଟେ ଗଲେ ପ୍ଲସ୍ 1 by u। ତାହେଲେ 1 by f ହେଉଛି 10 ପ୍ଲସ୍ 1 by u ହେଉଛି -15। ତ ଇଏ କେତେ ହେଇଯିବ ରେ? 1 by 10 minus 1 by 15। ତ ଇଏ ହେବ 3 minus 2, that is 1 by 30। Okay, minus 1 by v ଟା 1 by 30 ହେଲା, ତାହେଲେ v equal to କେତେ ହେବ? 30 ସେଣ୍ଟିମିଟର ହେବ। V ମିଳିଲା 30 ସେଣ୍ଟିମିଟର, ପ୍ଲସ୍ରେ ମିଳିଲା, ପ୍ଲସ୍ରେ ମିଳିଲା ମାନେ ଲେନ୍ସ ପାଇଁ ପ୍ଲସ୍ ମାନେ ରାଇଟ୍ ସାଇଡ୍ରେ ମାନେ ବାସ୍ତବ, ତ ବାସ୍ତବ ଓ ଓଲଟା, ଠିକ? ବାସ୍ତବ ଓ ଓଲଟା, ଭିଟା ପ୍ଲସ୍ ହେଲା। ବୁଝି ହେଉଛି? ଆଉ କ'ଣ କାଢ଼ିବାର ଅଛି? ମ୍ୟାଗ୍ନିଫିକେସନ୍। ଭି ଆଉ ୟୁ ଜାଣିଛ, ଏମ୍ ବାହାରି ପଡ଼ିବ। M equal to V by U। ତ ଭି ହେଉଛି 30 ଡିଭାଇଡେଡ୍ ବାଇ ୟୁ ହେଉଛି କେତେ? -15। ତ ମ୍ୟାଗ୍ନିଫିକେସନ୍ ଆସିବ -2, ଠିକ? ତାପରେ କ'ଣ କାଢ଼ିବାକୁ କହିଛି? ଏଚ୍ ଡ୍ୟାସ୍। ତ M is equal to h dash by h। M ତମେ କାଢ଼ିଲ -2, ଏଚ୍ ଡ୍ୟାସ୍ ବାଇ ଏଚ୍ ଦେଇଛି, ବସ୍ତୁର ଉଚ୍ଚତା 2 ସେଣ୍ଟିମିଟର। ତ ଏଚ୍ ଡ୍ୟାସ୍ କେତେ ହବ? ଏଚ୍ ଡ୍ୟାସ୍ ହବ 2 ଦୁଣେ 4, -4 ସେଣ୍ଟିମିଟର। ଆକାର ମିଳିଗଲା, ଆକାର ମିଳିଗଲା, ବସ୍ତୁର ପ୍ରକୃତି ମିଳିଗଲା, ପ୍ରତିବିମ୍ବର ପ୍ରକୃତି ମିଳିଗଲା ଏବଂ ଅବସ୍ଥିତି ମିଳିଗଲା। ଠିକ ଅଛି? ତ I Hope ଏଇ ଯେଉଁ କ୍ୱେଶ୍ଚିନ୍ସ ଯାକ ଆମେ କଲେ, ଏସବୁ କରିବା ଦ୍ୱାରା ତୁମର କନସେପ୍ଟ ସବୁ କ୍ଲିଅର ହେଇଯାଇଥିବ। ପ୍ରତି ଦର୍ପଣର ଦୁଇ ତିନିଟା ତୁମକୁ ହୋମୱାର୍କ ଦେଲି, ପ୍ରତି ଆମର ଲେନ୍ସର ବି ଏଇଟା ହୋମୱାର୍କ ଆକାରରେ ନିଅ। କ୍ୱେଶ୍ଚିନ୍ ନମ୍ବର 21 ଏବଂ କ୍ୱେଶ୍ଚିନ୍ ନମ୍ବର 22 ଦୁଇଟା ଯାକ ହୋମୱାର୍କ ରହିଲା ତୁମ ପାଇଁ। ସ୍କ୍ରିନସଟ୍ ସବୁ ନିଅ ହୋମୱାର୍କର, ନିଜେ ଟ୍ରାଏ କର, ନ ବୁଝିଲେ ମୋତେ ପଚାରିବ। ଠିକ୍ ଅଛି? ତ ଆଶା କରୁଛି ଏଇ ଭିଡ଼ିଓ ପରେ ତୁମମାନଙ୍କୁ ଆଲୋକ ଚାପ୍ଟରର ଆଉ କୌଣସି ବି ଡାଉଟ୍ ରହିବନି। ଗାଣିତିକ ପ୍ରଶ୍ନରେ ଯେଉଁ ବି କ୍ୱେଶ୍ଚିନ୍ ଆସିବ 1 ମାର୍କ, 2 ମାର୍କ, 3 ମାର୍କରେ କିମ୍ବା 4 ମାର୍କରେ, ତୁମେ ଆରାମସେ କରିଦେଇପାରିବ। ଠିକ୍ ଅଛି? ତ ଆଜିର ଆମର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତୁମକୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଗକୁ ଆଉ କେଉଁ ଭିଡ଼ିଓ ଆମେ କରିବା, ଆଗକୁ କ'ଣ କ୍ଲାସେସ୍ ଦରକାର, ସେଇଟା ବି ଲେଖ କମେଣ୍ଟ ସେକ୍ସନରେ। ଆଉ ଯଦି ତୁମମାନଙ୍କୁ ଭଲ ଲାଗିଲା କ୍ଲାସ୍, ଲାଇକ୍ କରିକି ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ମୁଁ ପୁଣି ଥରେ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ମିଶିବି ଏଇଭଳି ବହୁତ ବହୁତ ହେଲ୍ପଫୁଲ୍ ଭିଡ଼ିଓ ସହ। Till then, bye, have a wonderful day. Bye everyone.